ଚୋରା ଚାଲାଣ ଗୋରୁ ବୋଝେଇ ଦୁଇଟି ବୋଲେରୋ ଜବତ, 10ରୁ ଉର୍ଦ୍ଧ୍ୱ ଗାଈ ଉଦ୍ଧାର। କାମାକ୍ଷାନଗର ସହର ସନ୍ନିକଟ ଜିରିଡ଼ାମାଳି ଛକଠାରେ ଗୋରୁ ବୋଝେଇ କରି ଯାଉଥିବା ବୋଲେରୋକୁ ଜବତ କରାଯାଇ ସେଥିରୁ 10ରୁ ଉର୍ଦ୍ଧ୍ୱ ଗାଈ ଉଦ୍ଧାର କରାଯାଇଛି। ଯାଜପୁର ଦିଗରୁ ଦୁଇଟି ବୋଲେରୋରେ ଗାଈ ଚୋରା ଚାଲାଣ ହେଉଥିବା ଖବର ପାଇ ମାରୁତି ସେନା, ବଜରଙ୍ଗ ସେନାର ସଦସ୍ୟମାନେ ସ୍ଥାନୀୟ ଯୁବକମାନଙ୍କ ସହାୟତାରେ ଜିରିଡ଼ାମାଳିଠାରେ ଶୁକ୍ରବାର ବିଳମ୍ବିତ ରାତିରେ ଅଟକ ରଖିଥିଲେ। ବୋଲେରୋରେ ଛଅଟି ଲେଖାଏଁ ଦୁଇଟି ବୋଲେରୋରେ 12 ଗୋଟି ଗାଈ ଥିବାର ଜଣାଯାଇଛି। ସାଧାରଣତଃ ବୋଲେରୋ ଗାଡ଼ିରେ ଛଅରୁ ଉର୍ଦ୍ଧ୍ୱ ଲୋକ ବସି ଯାତାୟାତ କରିବା ସମ୍ଭବ ହେଉନଥିବା ବେଳେ ଛଅ ଗୋଟି ଗୋରୁଙ୍କୁ ଏହି ବୋଲେରୋରେ ଅମାନୁଷିକ ଭାବେ ନେଉଥିବା ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋରୁ ବୋଝେଇ ବୋଲେରୋ ସହିତ ଗାଈଗୁଡ଼ିକୁ ଉଦ୍ଧାର କରାଯାଇଛି। ଏହି ଗାଈଗୁଡ଼ିକୁ ଯାଜପୁରରୁ କାମାକ୍ଷାନଗର ଦେଇ ରାଉରକେଲା ଦିଗକୁ ଚାଲାଣ ହେଉଥିବାର ଅନୁମାନ କରାଯାଉଛି। ତେବେ ଏଭଳି ଗୋରୁ ଚାଲାଣ ହେଉଥିବା ବେଳେ ସ୍ଥାନୀୟ ପୋଲିସ ପ୍ରଶାସନ ପ୍ରତି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମୁଁ ହେଉଛି ବିକାଶ ଚନ୍ଦ୍ର ବେହେରା, ଜିଲ୍ଲା ସଭାପତି, ମାରୁତି ସେନା ଢେଙ୍କାନାଳ। ଦେଖନ୍ତୁ, ଏଇ ଗୋ ଚାଲାଣ ଆମ ଢେଙ୍କାନାଳ ଜିଲ୍ଲା ପାଇଁ ବର୍ତ୍ତମାନ ଗୋଟେ ବହୁତ ବଡ଼ ସମସ୍ୟା ସୃଷ୍ଟି କରିଛି। ଆମ ଗତ ଆମ ରାତିରେ ଭାରତୀୟ ବଜରଙ୍ଗ ଦଳର ସଦସ୍ୟ ଏବଂ ମାରୁତି ସେନାର ସଦସ୍ୟ ଏବଂ ଆମର ହେଉଛି କିଛି ସ୍ଥାନୀୟ ଯୁବକଙ୍କ ମିଳିତ ସହାୟତାରେ NH ଉପରୁ ଆମେ ଖବର ପାଇଲୁ, ଯାଜପୁର ପଟୁ ସେ ଗାଡ଼ି ଆସୁଥିଲା ଆମ। ତେଣୁ ତାଙ୍କୁ ତଡ଼ିକିରି ଆମର ବଜରଙ୍ଗ ଦଳ ସଦସ୍ୟ ଏବଂ କିଛି ମାରୁତି ସେନାର ସଦସ୍ୟ ଏବଂ କିଛି ସ୍ଥାନୀୟ ଯୁବକଙ୍କ ମିଳିତ ସହାୟତାରେ ଆମର ଏଠି ଜିଡ଼ାମାଳିଠାରେ ଗୋଟିଏ ଏବଂ କାମାକ୍ଷାନଗର ଥାନା ପାଖରେ ସେଠି ଗୋଟିଏ ମାନେ ଗାଡ଼ିରୁ ଗୋରୁଙ୍କୁ ସେ ଯେଉଁ ଭଳିଆ ଅମାନୁଷିକ ଭାବରେ ନେଉଥିଲେ, ଆପଣ ମାନେ ଚିନ୍ତା କରନ୍ତୁ। ହିନ୍ଦୁ ଆମେ, ଗୋରୁ ଆମର ମା ହେଉଛି, ଗାଈ ହେଉଛି ଆମର ମା, କିନ୍ତୁ ଆମେ ମାଆକୁ କେଉଁ ଭଳିଆ ଭାବରେ ନେଉଛନ୍ତି ନୃଶଂସ ଭାବରେ, ଆପଣ ଦେଖନ୍ତୁ। ବର୍ତ୍ତମାନ ଆମେ ପଶୁ ଡକ୍ଟରଙ୍କ ସହାୟତାରେ ମଧ୍ୟ ଟ୍ରିଟମେଣ୍ଟ ଜାରି ରଖିଛୁ, ଯେଉଁ ଗୋରୁ କେତୋଟି ଅସୁସ୍ଥ ଅଛନ୍ତି ଏଠି କାମାକ୍ଷାନଗରଠି ଏବଂ ଜିଡ଼ାମାଳିଠି। ସେମାନେ ଆସିକି ଯାହା ଇଞ୍ଜେକ୍ସନ୍ ଔଷଧ ଦେବା କଥା ଦେଇଛନ୍ତି ଏବଂ ଗାଡ଼ିକି ମଧ୍ୟ ଆମେ ଏଠି ଜବତ କରି ଗାଡ଼ି ରହିଛି। ଆଉ ଆମର ପ୍ରୟାସ ଜାରି ରହୁଛି ଯେ କେମିତି ଯେଉଁ ଗୋରୁଟି ମାନେ ଅସୁସ୍ଥ ହେଇଛନ୍ତି, ସେମାନେ କିପରି ଉତ୍ତମ ଚିକିତ୍ସା ପାଇବେ, ସେ ଦିଗରେ ଆମର ପଦକ୍ଷେପ ଜାରି ରହିବ। ଆଉ ସ୍ଥାନୀୟ ପ୍ରଶାସନ କେମିତି ଖବର ପାଉନି, ଆପଣ ନିଜେ ଚିନ୍ତା କରନ୍ତୁ ଯେ କାମାକ୍ଷାନଗର ପ୍ରଶାସନ, କାମାକ୍ଷାନଗର ଉପଖଣ୍ଡ ଏବଂ ଆପଣଙ୍କର ସେ ଭୁବନ ବ୍ଲକ ହେଉ, ଆପଣଙ୍କର ପରଜଙ୍ଗ ବ୍ଲକ ହେଉ, କଙ୍କଡ଼ାହାଡ଼ ବ୍ଲକ ହେଉ, ସ୍ଥାନୀୟ ପ୍ରଶାସନର ନାକନିଶ ତଳେ ଗୋ ଚାଲାଣ ହେଉଛି। ଏମାନେ ସ୍ଥାନୀୟ ପ୍ରଶାସନ କରୁଛି କ'ଣ? ବିଶେଷ କରି ପୋଲିସ ବିଭାଗ କରୁଛି କ'ଣ? ସେମାନେ କେମିତି ଖବର ପାଉନାହାନ୍ତି? ଆପଣମାନେ, ଏଇଟା ଗୋଟେ ବହୁତ ବଡ଼ ଚିନ୍ତାର ବିଷୟ। ଆମକୁ ମଧ୍ୟ ବିଭିନ୍ନ ସମୟରେ ଧମକ ଚମକ ମିଳୁଛି ଯେ ଆମେ ଗୋମାଫିଆମାନଙ୍କୁ ଯେତେବେଳେ କୌଣସି ଜାଗାରେ ଇଏ କରୁଛୁ ଏବଂ ଆମକୁ ଜୀବନରୁ ମାରିଦେବାକୁ ଧମକ ମିଳୁଛି। ତେଣୁ ପ୍ରଶାସନ ଟିକେ ଆଗେଇ ଆସୁ। ଆଗାମୀ ଦିନରେ ସ୍ଥାନୀୟ ଲୋକମାନେ ମଧ୍ୟ ଆଗେଇ ଆସନ୍ତୁ ଏବଂ ଅନ୍ୟ ସଂଗଠନମାନେ ମଧ୍ୟ ଆଗେଇ ଆସନ୍ତୁ। ଗୋଚାଲାଣ କିପରି ବନ୍ଦ ହେବ ଏବଂ ଗୋଚାଲାଣ ରୋକିବା ଦିଗରେ ଆମେ ଆମର ପ୍ରୟାସ ଜାରି ରଖିବୁ।
ଆମ ଘର ଜିରିଟାମାଳି। ମୋ ନାଁ ଶ୍ରୀଣୀ ବେହେରା। ରାତି 2ଟାରେ ଗାଡ଼ି ଆସିକି ଏଠି ଧରାଚକଡ଼ା ହେଇକିରି ଗାଈ ଉଲାଉଲି କରିଛନ୍ତି ବଜରଙ୍ଗ ବାଲି ପିଲା, ପୋଲିସ ବାଲା ଥାଇକିରି। ସେତିକି ମୁଁ ଦେଖିଛି ଆଉ।
କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।